ଜୀବନ୍ତର ରତ୍ନଟା ବାହାରକୁ ଚାଲିଲା ଯାଏ।
କାଇଁ ଗୋଟେ ଚିତ୍କାର କରୁଛ ମ? ମଣିଷ ଭଳିଆ ଶାନ୍ତିରେ ଶୋଇଦବନି?
ଶାନ୍ତି? ତମେ ଶାନ୍ତି ଖୋଜୁଛ? ଆରେ, ଶାନ୍ତି ଘରେ ତ ନିଆଁ ଲଗେଇ ଜାଳି ପୋଡି ପାଉଁଶ ପକେଇ ଦେଇଛ, ଆଉ ଶାନ୍ତି ଆସିବ କୋଉଠୁ?
ତମେ ଯୋଉଟା ଶାନ୍ତି କହୁଛ ସେଇଟା ମୋ ପାଇଁ ଅଶାନ୍ତି। ମୋ ପାଇଁ ଯୋଉଟା ଅଶାନ୍ତି, ତମ ପାଇଁ ସେଇଟା ଶାନ୍ତି।
ତାମାନେ ତମେ ଈଶ୍ୱରକୁ ଏ ଘରୁ ତଡ଼ିଦବ?
ନା, ମୁଁ ତାକୁ ତଡ଼ି ଦେବିନି। ସେ ନିଜ ଇଚ୍ଛାରେ ଏ ଘର ଛାଡ଼ି ଚାଲିଯିବାକୁ।
ଆଉ ତମେ ତମ ଇଚ୍ଛାରେ ତାକୁ ତମେ ଅଟକେଇ ଦେଇ ପାରିବନି।
କାହିଁ ଗୋଟେ ଅଯଥା ଯୁକ୍ତି କରି ଏ ଘରେ ଗୋଟେ ନୂଆ ରାମାୟଣ ସୃଷ୍ଟି କରିବାକୁ ଚାହୁଁଛ?
ରାମାୟଣ ସୃଷ୍ଟି କରିବା ନୁହେଁ, ବରଂ ରାମାୟଣ ତୁ ସୃଷ୍ଟି କରିସାରି। ଅପେକ୍ଷା କର, କାଲି ପରଠୁ ତୁ ପ୍ରତି ମୁହୂର୍ତ୍ତରେ ସେସବୁ ଅଙ୍ଗେ ନିଭେଇବୁ।
କାଲି କାହିଁକି? ଏବେ ଏଇ ମୁହୂର୍ତ୍ତରେ ମୋ ମୁହଁରେ ଛେପ ପକେଇବା ଆରମ୍ଭ କର।
ଛେପ ପକେଇଥିଲେ ମଣିଷ ପ୍ରକୃତି ଯଦି ବଦଳି ଯାଇଥାନ୍ତା, ତାହେଲେ ସେତିକି କରିବା ପାଇଁ ମୁଁ କେବେ ବି କୁଣ୍ଠାବୋଧ କରିନଥାନ୍ତି। ହେଲେ ତୁ କଣ ଏଇ ମଣିଷ ହେଇଅଛୁ? ତୁ ମଣିଷରୁ ରାକ୍ଷସୀ ପାଲଟି ଯାଇଛୁ।
ଏତେ ସାହସ, ତୋ ମାକୁ ତୁ ରାକ୍ଷସ କହିବ? ହଁ, ମୋ ମୁହଁ ଉପରେ ଜବାବ ଦବୁ। ପାର୍ବତୀ,
ତାମାନେ ତମେ ଏତେ ବଡ ଝିଅଟା ଉପରକୁ ହାତ ଉଠେଇ ମାରିବ?
ଅନ୍ତତଃ ପକ୍ଷେ ସେ ଧନ୍ୟବାଦର ପାତ୍ରୀ, କାହିଁକି ନା ସେ ତା ସମ୍ପର୍କକୁ ନିଜର କରିପାରିଛି, ତା ରକ୍ତକୁ ସେ ଚିହ୍ନି ପାରିଛି, ତା ପ୍ରତି ଦାୟିତ୍ୱକୁ ସେ ଅଧିକାର ଜାଣିଛି। ହେଲେ ତମେ ତମ ସ୍ତ୍ରୀ ଉପରେ ତମର କଣ କିଛି ବି ଅଧିକାର ନାହିଁ?
ଅଧିକାର? ଆରେ ମା, ଅଧିକାର ଥିଲେ ବି ମୁଁ କଣ କରିପାରିବି?
ଏଭଳି ସ୍ୱାର୍ଥପର ପତ୍ନୀକୁ ହାତ ଉଠାଇ ମାଡ଼ ମାରି ତା ନିଜ ଔକାତକୁ ଦେଖାଇ ଦେଇଥାନ୍ତ ଆଉ କହିଥାନ୍ତ, ହୁସିଆର, ଏ ଘର ମୁରବୀ ହେଉଛି ମୁଁ, ଏ ଘର ନିର୍ଦ୍ଦେଶ ଦେବାର ଅଧିକାର କେବଳ ମୋର ଅଛି। ହେଲେ ତମେ ସ୍ୱାମୀ ସତ, ଏ ସମାଜ ପାଇଁ ତମେ ହଉଛ ଜଣେ ଦୁର୍ବଳ ସ୍ୱାମୀ।
ଆଉ ତୁ କଣ ଚାହୁଁଛୁ? ତୁ ଚାହୁଁଛୁ ମୁଁ ବିଷ ଖାଇ ଆତ୍ମହତ୍ୟା କରେ?
ମରିଯା, ମରିଗଲେ ବି କିଛି ଅଭାବ ହେଇଯିବନି। ଏ ଘରେ କିଛି ବି ମାକୁ ଆମେ ଖୋଜିବା ପାଇଁ ଆବଶ୍ୟକ ନୁହେଁ। ହେଲେ ବଡ଼ ଭାଇ ଏ ଘର ଛାଡ଼ି ଚାଲିଗଲେ ସାତ ଜନ୍ମ ଯାଇ ବି ତା ଅଭାବ ଆମେ କେବେ ବି ପାଇବୁନି, କେବେ ବି ପାଇବୁନି ଆମେ, କେବେ ବି।
ମୁଁ ତାଙ୍କୁ ଦେଇଦଉଛି, ଏଇଟା ପିଇ ଦେଇଥାନ୍ତୁ।
ଆରେ ହେ, ତମେ କାହିଁକି ଏମିତି ଜିଦ୍ ଧରୁଛ? ଆରେ, କୋଉ ଅମରାବତୀ ପାଇବ ବୋଲି ତମେ ଏମିତି ଜିଦ୍ ଧରୁଛ?
ସୁଖ ସମ୍ମାନରେ ପୋତି ହେଇଯାଇଥିଲି ବୋଲି ସମ୍ମାନକୁ ନେଇ ବାଟ ଚାଲିବା ପାଇଁ ଇଚ୍ଛା କରିଲି, କିନ୍ତୁ ଯେତିକ କଟୁକଥା ସବୁ ତମେ ସାଇତି ରଖିଲ, ଜୀବନର ଶେଷ ମୁହୂର୍ତ୍ତରେ ସେସବୁକୁ ମୋ ମୁହଁ ଉପରକୁ ଫୋପାଡ଼ି ଦବ।
ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ତୁ ବଡ଼ ଭାଇକୁ ଅଟକାଇ ଦେ। ବଡ଼ ଭାଇ ଏ ଘରୁ ଚାଲିଗଲେ ମୁଁ କେବେ ବି ବଞ୍ଚି ପାରିବିନି। ମୁଁ ତ ଗୋଡ଼ ଧରୁଛି ଲୋ, ତୁ ବଡ଼ ଭାଇକୁ ଅଟକାଇ ଦେ।
ଯାଉନ।
ବୋଉ କହିଲେ ବି ମୁଁ ଆଉ ଏ ଘରେ ରହିବିନି।
ଆରେ କାହିଁକି ରେ, କାହିଁକି ଈଶ୍ୱର, ତୁ ଏଇ ଘରେ ରହିବୁନି ରେ?
ବାବା, ମଣିଷର ପୋଷାକ ବଦଳିଗଲେ, ଖାଦ୍ୟ ବଦଳିଗଲେ ମଣିଷର ଜନ୍ମ ପରିଚୟ ବଦଳି ଯାଇପାରେ? ପ୍ରତ୍ୟେକ ମଣିଷ ନିଜର ଜନ୍ମ ପରିଚୟ ନେଇ ପରିଚିତ ହେବା ପାଇଁ ଭଲ ପାଇଥାନ୍ତି। ହଉ ପଛେ ତାଙ୍କ ପରିଚୟ ଘୃଣିତ, ତଥାପି ସେଥିରେ ଆନନ୍ଦ ଅଛି ବାପା। ଏତେ ବର୍ଷ ପରେ ମୁଁ ଯେତେବେଳେ ମୋ ଜନ୍ମ ପରିଚୟ ଖୋଜି ପାଇଛି, ମୁଁ କଣ ତାକୁ ହାତ ଛଡ଼ା କରିପାରିବି ବାପା? ବିଶ୍ୱାସ କର, ମୋ ଜନ୍ମ ପରିଚୟ ଉପରେ ମୋର ପ୍ରବଳ ଲୋଭ ଅଛି। ମତେ ଏତିକି ଦୟା କର ବାପା, ମତେ ଏ ଘରୁ ଯିବା ପାଇଁ ତମେ ଅନୁମତି ଦିଅ।
ନାଇଁ ରେ, ନାଇଁ ଈଶ୍ୱର, ଏ ପରିଚୟ ତୋର ସମ୍ପୂର୍ଣ୍ଣ ମିଛ। ଆରେ, ଏ ଘର ତୋର, ଏ ସମ୍ପତ୍ତି ତୋର, ଏ ପରିବାର ତୋର। ତୁ ହଉଛୁ ଈଶ୍ୱର ପ୍ରସାଦ ଚୌଧୁରୀ।
ବାପା, ଅପ୍ରିୟ ହେଲେ ବି କଥାଟା ସତ। ମୁଁ ହଉଛି ଏ ଘର ପାଇଁ ଦୁଇ ଦିନର କୁଣିଆ। ଆଉ ବାକି ରହିଲା ଧନ ସମ୍ପତ୍ତି, ମୁଁ ତ ଆସିଲା ବେଳୁ କିଛି ନେଇକି ଆସିନଥିଲି। ଅନାଥ ଛୁଆଟିଏ ମୁଁ। ତମେ ଗୋଟେ ପାଳି ପୋଷି ଏତେ ବଡ କଲ, ମୋର ବି ଏ ଘର ପଛେ କିଛି କର୍ତ୍ତବ୍ୟ ଅଛି ନା ନାଇଁ ବାପା? ଯଦି ମୁଁ କର୍ତ୍ତବ୍ୟ କରିବାକୁ ଯାଇ ଏ ଘର ପାଇଁ କିଛି ଧନ ସମ୍ପତ୍ତି ଅର୍ଜନ କରିଛି, ତାହେଲେ ସେ ଧନ ସମ୍ପତ୍ତି ମୋର ନୁହଁ ବାପା, ଏ ଘରର ନିଜସ୍ୱ।
ହେଲେ ଭାଇ, ହେଲେ ମତେ ବି ତମ ସାଙ୍ଗରେ ନେଇ ଚାଲ।
ଆବେ ରୀତା, ଆରେ ତୁ ଯଦି ମୋ ସାଙ୍ଗରେ ଯିବୁ, ଏ ଗାଁ ପଡ଼ିଶା ଆମ ଘର ଉପରେ ବିଭିନ୍ନ ପ୍ରକାର କଥା କହିକି ଉଜାଡ଼ିବେ। ତୋତେ ମୋର ଆଳ ତ ନୁହଁ, ତୁ ଏ ଅନାଥ ପାଇକି ସବୁଦିନ ପାଇଁ ଭୁଲି ଯା। ଯାଉଛି ବାପା, ପୁଅ ହିସାବରେ
ଆରେ
ବାକି ତକ ଜୀବନ ସୁଖରୁ ବଞ୍ଚିତ କରିଥିବାରୁ ମତେ ତୁମେ କ୍ଷମା କରିଦବ।
ହେ ଈଶ୍ୱର, ଆରେ ତୁ ବାବ ବଡ ଭାଇଙ୍କର ଏକମାତ୍ର ଉତ୍ତରାଧିକାରୀ।
ବାପା, ଅଧିକାର ନଥିବା ମଣିଷଟିଏ ତାର ଉତ୍ତରାଧିକାରୀ ହେଇପାରିନି ବାପା।
ଅଧିକାର, ଅଧିକାର, ଅଧିକାର। ଯଦି ଅଧିକାରକୁ ନେଇ ଏ ଘରେ ଉଚ୍ଚର ସୃଷ୍ଟି ହଉଛି, ଏ ଧନ ସମ୍ପତ୍ତି ପାଇଁ ଏ ମଣିଷ ଗୁଡାକ ଅମଣିଷ ପଶୁ ପାଲଟି। ଠିକ ଅଛି, ତୋର ଆଉ କୋଉଠି ଯିବା ଦରକାର ନାହିଁ। ଏ ଚୌଧୁରୀ ବଂଶର ସମସ୍ତ ସମ୍ପତ୍ତିକୁ ମତେ
ନାଇଁ ବାପା ନାଇଁ, ମୁଁ ପଛେ ମରିଯିବି, ହେଲେ ବଂଶ ଏ ପରିବାର କୋଉଠି ହବାକୁ ହବାକୁ ଦେବିନି ବାପା।
ଆଉ ତୁ କଣ କହୁଛୁ ମୁଁ ମରିଯାଏ?
ନାଇଁ ବାପା ନାଇଁ, ତମେ ସେମିତି ତୁଣ୍ଡରେ ଧରନି, ମୁଁ ତମକୁ ହାତ ଧରୁଛି ବାପା।
ଆରେ ତୁ ଖାଲି ମୋ କଥାର ଅର୍ଥ ରଖିବୁ।
କାହିଁକି ନା ଏ ଘରୁ ଚାଲିଯିବାକୁ ମୁଁ ପରା ମୋ ବୋଉକୁ କଥା ଦେଇଛି। ଯାଉଛି ବାପା, ସବୁଦିନ ପାଇଁ ଆଜି ଛାଡି ଚାଲି ଯାଉଛି। ଆଉ ବୋଉ, ହଁ ଭୁଲି ଯାଇଥିଲି, ସେ ବ୍ୟାଗରେ ମୁଁ ଏ ଘରର ଧନ ସମ୍ପତ୍ତି କି ସୁନା ଚେନ୍ କିଛି ନେଇଯାଉଛି।
ହେ ଈଶ୍ୱର,
ମୁଁ ଜାଣିଛି ସେଥିରେ ମୋର ଅଦରକାରୀ ପ୍ୟାଣ୍ଟ ସାର୍ଟ କିଛି ଅଛି, ଏ ଘରେ ତାକୁ କେହି ବ୍ୟବହାର କରିପାରିବେନି। ଯାଉଛି ଲୋ ବୋଉ, ତୋ ଖୁସି ପାଇଁ, ତୋ ଇଚ୍ଛା ପାଇଁ ମୁଁ ତ ଏ ଘର ଛାଡି ଚାଲି ଯାଉଛି। ହେଲେ ତୁ କାହିଁକି ସେପଟକୁ ଅନେଇ ଆଖିରୁ ଲୁହ ଗଡାଉଛୁ? ହେଲେ ଗଲାବେଳେ ମୋ ମୁହଁକୁ ଚାହିଁ ପଦେ କଥା ହବୁନି।
କଣ କହିବି ମୁଁ ତତେ? ମୁଁ ଆଜି ମାର ରାକ୍ଷସୀ ହେଇଯାଇଛି। ନିନ୍ଦା ଅପବାଦକୁ ବୋଝେଇ ବୋଝେଇ ମୁଣ୍ଡ ବାଟ ଚାଲୁଛି। ଆଉ କିଛି ସମୟ ଗଲେ ନିନ୍ଦା ଅପବାଦର ବୋଝଟା ବର୍ଷରେ ମୁଁ ପୁରା ଓଦା ହେଇଯିବି, ଓଦା ହେଇ ଜୁଡୁବୁଡୁ ହେଇ।
ନାଇଁ ବୋଉ ନାଇଁ,
ଏଥିରୁ ତୁ ମତେ ମୁକ୍ତି ଦେଇଦେ, ମୁକ୍ତି ଦେ।
ତତେ ମୁକ୍ତି ଦେଇଦେବି ଲୋ ବୋଉ, ମୁକ୍ତି ଦେଇଦେବି। ଆଉ ବେଶୀ ସମୟ ଜମା ରହିବିନି। ହେଲେ ବୋଉ, ତୋ ଖୁସି ପାଇଁ, ତୋ ଇଚ୍ଛା ପାଇଁ ମୁଁ ତ ଏଇ ଘର ଛାଡି ଚାଲିଯିବି। ହେଲେ ତୁ କଣ ମୋ ମୁହଁକୁ ଟିକେ ଅନେଇବୁନି?
ଆଉ ପୁଣି ପ୍ରତିଜ୍ଞା କି କଥା କି କଥା?
7 ଯାଇଛି, 8 ଯାଇଛି, 9। 7, 8, 9, 10। 9 ଚାଲିଛି, 9 ପରେ 10 ପରେ ବା ଗୀତ ଅଛି।
କୁଆଡେ ଯିବି, କଣ କରିବି କିଏ ଜାଣେ। ହେଲେ ମୁଁ ଆଜି ଏ ଘର ଛାଡି ଚାଲିଯିବି। ହେଲେ ବାପା, ଗଲାବେଳକୁ ମତେ ଟିକେ ତୁମ ଆଶୀର୍ବାଦ ଦବ ଯେ।
ଆରେ ମୋର ତ କୌଣସି କଥା ତୁ ରଖିଲୁ। ଆରେ ଏ ଗୋଟିଏ କଥା କହିବି, ମୋ କଥା ମାନି।
କଣ ବାପା କହିବ? କୋଉ କଥା କହିବ ମୁଁ ତମ କଥା ରଖିବି ଏ ଘରେ ରହିବା ବ୍ୟତୀତ?
ନାଇଁ ନାଇଁ, ମୁଁ ଏ ଘରେ ରହିବା କଥା କହିବି ନାହିଁ ରେ।
ଆଉ କଣ କହିବ ବାପା?
ତତେ ମୁଁ କିଛି ଦବାକୁ ଚାହୁଁଛି।
ବାପା, ତମମାନଙ୍କର ସ୍ନେହ ମମତା ପାଇଛି, ତମମାନଙ୍କର ଆଶୀର୍ବାଦ ମୋ ମୁଣ୍ଡରେ ବୋହି ହେଇଯାଉଛି। ୟା ଛଡା ମୋର ଆଉ କଣ ଦରକାର?
ଆରେ ଦରକାର ନାହିଁ କେମିତି? ଆରେ ଇଏ ସ୍ନେହ ମମତା
କହିଲା ମୋ 2 ଟଙ୍କା ନେବେ।
ଆଶୀର୍ବାଦରେ
ସେ ମତେ ସେଠି କହିକି ଆସିଲା
ଆଶ୍ରୟ ପାଇବୁ।
ତମେ କଣ ଦବାକୁ ଚାହୁଁଛ ବାପା?
ଆରେ ବାବା, ତତେ କିଛି ଅର୍ଥ।
ନାଇଁ ନାଇଁ, ମୁଁ ନେଇପାରିବିନି।
ଆଁ କାହାକୁ?
ଆରେ ତ ବୁଝୁନୁ କାହିଁକି?
ମୁଁ ଯାଇକି ସେପଟରେ ପାଇଲି ତାକୁ କରିବି କଣ? ତୁ ଶୋଇ ପଇଲାଣି ନା ଘରକୁ ପଳେଇଲା? ସଜ ହଉଛନ୍ତି, ସେଠିକି ଯାଇଥିଲି।
ବାପା ଦେଇଥିବା ଟଙ୍କା
ଦାୟିତ୍ୱ ତମେ ଦେଇଦେଲେ ଆଉ।
ଆରେ କେମିତି ନେବି?
ମନା କଲି ଭାଇ, ତତେ ମୋର
ଏ
ଷଡ଼ଯନ୍ତ୍ର ତମର। ମୁଁ ଜାଣିନି ଲୋ।
ଆରେ ପୁଅକୁ ଯିବାର ବାଟଟା ମୋ ପାଇଁ ଯେତେବେଳେ ଆଜି ବନ୍ଦ ହେଇଯାଉଛି, ତୋର ଏ ଉପହାରଟା ନେଇ ମୁଁ କୋଉଠି ରଖିବି?
ଧର ଧର ଆସ। ନା ନା
ରଖି ଯଦି ନ ପାରିବୁ, ବଙ୍ଗଳା ଘରେ ଗୋଟେ ଡଷ୍ଟବିନ୍ ଅଛି, ସେଇଥିରେ ଫୋପାଡ଼ି ଦେଇ
ନା, ମୁଁ ଏକୁଟିଆ ଯିବିନି।
ଏ କଥା ତୁ କିଛି ମତେ ଦବୁନି?
ତମର
କଣ ଦେବି, କଣ ଦେବି ମୁଁ ତତେ?
ତୋ ମମତାର ମୂଲ ଶେଷ ପାଉଣା ତୁ ଯଦି ଆଜି ତୋ ହାତରେ ଦବୁ, ତାହେଲେ ମୁଁ ଏଠୁ ନେଇ ଚାଲିଯିବି। ଏବଂ କାଲିର ବନ୍ଧନକୁ କଳା ଚନ୍ଦନ କରିଛୁ ତୁ, ମାର ମମତା ଦେଇ ରାଜା କରିଥିଲୁ ତୁ, ଆଜି ମାର ମମତା କାଢି ନେଇ ଭିକାରୀ ସଜେଇଲୁ ତୁ। ମୁଁ ସତକୁ ସତ ଗୋଟିଏ ଭିକାରୀ ହବାକୁ ଚାହିଁଲ ବୋଉ। ଏ ଚୌଧୁରୀ ବଂଶର ମାଲିକାଣୀ ହିସାବରେ ତୁ ମୋ ହାତରେ 1000 ଟଙ୍କା ଦେଇପାରିବୁ?